ସବୁଦିନ ଯେହେତୁ ଚୁଲିରେ ରୋଷେଇ ହେଉନି, ଚୁଲିରେ କ'ଣ ଅଳିଆ ମଳିଆ ଅଛି, ମୁଁ ଯାଉ ତାକୁ ସଫା କରିଦେବି। ସଫା କରି ସାରିଲା ପରେ ମୋ ବୋଉର କଟା ସରିଯାଇଥିବ ଆଉ ମୁଁ ଚୁଲି ଲଗେଇବି।
କିଏ ଆଣିବ ଜାଳ?
ସେ ଲାଗିଯିବ ବା, ଠାକୁରଙ୍କୁ ଡାକୁନୁ। ଚୁଲି ଟୋଟାଲି ଜଳେଇ ଦେଉନି। ଆଉ ସେମିତି କଷ୍ଟେ ମଷ୍ଟେ ଆମେ ଏଇସା ରୋଷେଇ କରିବୁ। ଏବେ ବସିଲା ଆମର ପଣସ ସିଝା ହେଉଛି, ଟିକେ ଖାଲି ସିଝି ଆଇଲେ ତାପରେ ରୋଷେଇ ଆରମ୍ଭ ହେବ। ପଣସ କଠା ପୁରା ଏବେ ସିଝି ଯାଇଛି। ବୋଉନି କପଡ଼ା। ପିଆଜ ହେଇଗଲା, ଏବେ ମସଲାକୁ ଛାଡ଼ିଦେବା। ବହୁତ କଷ୍ଟରେ ଆମେ ଭିଡ଼ିଓ କରୁଛୁ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଅ। ଏବେ ଆମେ ପକେଇଦେବା ପଣସ କଠା। ମୋର ପଣସ କଠା ରୋଷେଇ ମୋର ଫାଷ୍ଟ ଟାଇମ୍। ପାଣି ଦେଇଦେଇ ଘୋଡ଼େଇ ଦେବା। ତରକାରୀ ପୁରା ଏବେ ରେଡ଼ି ହେଇଯାଇଛି, ଦେଖ ୟମି ୟମି ହେଇଛି।